ଗଛର ନାଁ ଫାଶୀ। ଇଏ ହାରାହାରି ମଉସା କହିବା ଅନୁଯାୟୀ 150-200 ବର୍ଷର ଏ ଗଛ ସବୁ ଅଛି ଏଠି, ତାଙ୍କ ପୂର୍ବ ପୂର୍ବରୁ ଅଛି। ମଉସା, ଟମାଟୋ ଇଆଡ଼େ କିଲୋ କେତେ ଅଛି?
ଏ 12 ଟଙ୍କା, 15 ଟଙ୍କା।
12 ଟଙ୍କା, 15 ଟଙ୍କା ନାଇଁ? ଏଇଥିରେ କ'ଣ ସ୍ପ୍ରେ ହେଉଛି ଏଇ ଯେଉଁ ଔଷଧ?
ଏ ସିମେଣ୍ଟରେ ମାରିଥିଲେ, ହଁ।
ଆଚ୍ଛା। ଯେତେବେଳେ ବଳି ପ୍ରଥା ଥିଲା, ଏଠି ବଳି ଦିଆଯାଉଥିଲା। ବର୍ତ୍ତମାନ ତ ବଳି ଆଉ ନାହିଁ। ତେଣୁ ଏଇ ଖୁଣ୍ଟ ଦୁଇଟି ଅଛି, ବଳି ଖୁଣ୍ଟ ୟାକୁ କୁହାଯାଏ ମା କଳାପାଟଙ୍କର। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଏକ ଭିଡ଼ିଓ ଭେଟି ଦେଉଛି, କାରଣ କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ଭିଡ଼ିଓ ପକାଇ ହେଲାନି। ତ ଆଜି ଆମେ ତଳଗଡ଼ ଯାଉଛୁ ଗୋଟେ କାମରେ, କାର୍ଯ୍ୟରେ। ତ ସେଠି ଅଛନ୍ତି ମା ଆରାଧ୍ୟ ଦେବୀ କଳାପାଟ। ତ ଭାବୁଛୁ କଳାପାଟ ଯାଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିଦେବୁ। ବର୍ତ୍ତମାନ ଆମେ ଅଛୁ କନପୁର ଗାଁରେ। କନପୁର ପଛକରେ ଯେଉଁ ଅଛି ତା ଜୁର ଅଛି ନଦୀ ମଶାଣି। ତ ବର୍ତ୍ତମାନ ଏଠୁ ବାହାରିକି ଆମେ ଯିବୁ, ସେଇଟା ଲୋକେସନ୍ ହେବ ହାରାହାରି 30-32 କିଲୋମିଟର। ତ କାମ ସରିଲା ପରେ ଆମେ ଯିବୁ ମା କଳାପାଟ ମନ୍ଦିରକୁ। ତ ଚାଲନ୍ତୁ, ଆମର ଜର୍ଣ୍ଣି ଆରମ୍ଭ କରିବା ଏଇଠୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅନୁଗୁଳରୁ ବାହାରି ତଳଗଡ଼ ଅଭିମୁଖେ ଯାଉଛୁ। ଅନୁଗୁଳଠୁ ତଳଗଡ଼ ପ୍ରାୟ ପାଖାପାଖି 17-18 କିଲୋମିଟର ଖଣ୍ଡେ ହେବ। ବର୍ତ୍ତମାନ ଆମେ ବନ୍ତଳା ପାଖରେ ପହଞ୍ଚିଲୁ। ବନ୍ତଳାଠୁ 6-7 କିଲୋମିଟର ତଳଗଡ଼ ହେବ। ତ ବନ୍ତଳା ଦେଇକି ଆମେ ଆଗକୁ ଯିବୁ ତଳଗଡ଼। ଏପଟ ଲାଇନ ପ୍ରବଳ ଆଖୁ ଚାଷ ନାଇଁ? ଦେଖନ୍ତୁ, ଆଖୁ କେମିତି ତିଆରି ଅଛି।
ଭଲ ଆଖୁ।
ପ୍ରବଳ ଆଖୁ ଚାଷ।
ତଳଗଡ଼ ଲାଇନ ଆଉ।
ତଳଗଡ଼ ଲାଇନ, ତଳଗଡ଼ ତ ଇଏ ହଉନି। ଯୁଆଡ଼େ ଦେଖିବ ସବୁ ବିଲ ବାଡ଼ି ବଗିଚାରେ ସବୁ ଆଖୁ ଚାଷ କରାହେଇଛି।
ଆଖୁ ହେଇଛି।
ବାପା ବାପ, କେତେ ଆଖୁ ଚାଷ! ମାନେ ଆମର ଧାନ ଯେମିତି ରୋଇଛନ୍ତି, ତାଙ୍କର ଆଖୁ ଦେଖିଲେ, ଯୁଆଡ଼େ ଦେଖିବ ଆଖୁ। ଏଇଠୁ ଆଖୁ ସପ୍ଲାଇ ହେଉଛି ତଳଗଡ଼।
ଆଖୁରେ ଭଲ ଲାଭ ତାଙ୍କ ତଳରେ।
ଏଇଟା ବୋଧେ ତଳଗଡ଼ କଳାପାଟକୁ ରୋଡ ନାଇଁ? ପଚାରିବା ଦେଖି, କିଏ ଯଦି ଭେଟ ହବ। ଏଇଠି ଜଣେ ଭାଇ ଠିଆ ହେଇଛନ୍ତି, ପଚାରିବା ଦେଖି। ଆଉ ଭାଇ, ଏଇଟା ତଳଗଡ଼କୁ ରୋଡ କି? ମା କଳାପାଟଙ୍କର ଏଇପଟେ ପୀଠ?
ହଁ।
ଆଚ୍ଛା, ଏଇଠି ପ୍ରତ୍ୟକ୍ଷ ଦେବୀ ମା କଳାପାଟ ନା?
ପ୍ରତ୍ୟକ୍ଷ ଠାକୁରାଣୀ। ଭାଦ୍ରବ ମାସରେ ପୂଜା ହୁଏ।
ଆପଣଙ୍କ ଗାଁ? ଆଚ୍ଛା, କୋଉ ମାସରେ ପୂଜା ହୁଏ?
ଭାଦ୍ରବ ମାସରେ। ଭାଦ୍ରବର 15 ଦିନ ଗଲା ପରେ ପୂଜା ପୂଜି ହୁଏ। ସେକେଣ୍ଡ ରବିବାରରେ। ଚାଲେ, ବହୁତ ଦିନ ଚାଲେ, ବହୁତ ଲୋକ ଆସନ୍ତି ବହୁତ ଦୂର ଦୂରରୁ ପ୍ରତ୍ୟକ୍ଷ ବୋଲି।
ଆଚ୍ଛା, ଆପଣଙ୍କ ଗାଁ ସେଇଆ ନାଇଁ?
ହଁ।
ଏଇ ଯୋଉ ତଳଗଡ଼ ନାଇଁ?
ସେଇ ତଳଗଡ଼।
ଯାଇଥିଲେ କୁଆଡ଼େ, କଲେଜ?
ହଁ, ମୁଁ କଲେଜ ଯାଇଥିଲି, କଲେଜ।
ଜଣା ପଡୁଛି କଲେଜ ଡ୍ରେସରେ ଅଛ ଆଉ। ଆଚ୍ଛା, ଠିକ ଅଛି। ତାହେଲେ ଏଇ ରୋଡ ନା? ଏଇଠୁ କେତେ ବାଟ ହବ?
ଏଇଠୁ 2 କିଲୋମିଟର, 2.5 କିଲୋମିଟର ହବ।
2 କିଲୋମିଟର, 2.5 କିଲୋମିଟର ନା? ଆଚ୍ଛା, ଠିକ ଅଛି। ହଉ, ଆମେ ଯିବା।
ଯଦି ଯିବେ, ସେଠି ପୁରା ମାରା ହେଇଛି ବାହାରେ, ବଡ଼ ଅଛି, ଗେଟ୍ ଅଛି। ତାଙ୍କର ସେଠି ପାର୍କ ଟାଇପର ବି ହେଇଛି। ଅଛି ଏମିତି ଆଉ।
ହଉ, ଆମେ ହଉ ଆସୁଛୁ ଭାଇ।
ଆଜ୍ଞା।
Thank you, ଧନ୍ୟବାଦ। କ'ଣ ନା ଆପଣଙ୍କର ଭାଇ କହିଲେ?
ମନୋଜ ସାହୁ।
ମନୋଜ ସାହୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି ଆଉ।
ହଉ, ବନ୍ଦ କରିଦେବେ।
ତ ବର୍ତ୍ତମାନ ଆମେ ମା କଳାପାଟଙ୍କ ମନ୍ଦିର ସାମ୍ନାରେ ଆସି ଛିଡ଼ା ହେଲୁଣି। ବର୍ତ୍ତମାନ ମାଙ୍କ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ମା କଳାପାଟଙ୍କର ପ୍ରାଙ୍ଗଣ। ତ ବର୍ତ୍ତମାନ ଆମେ ଅନୁଗୁଳ ଠାରେ ଥିବା ଯେଉଁ ତଳଗଡ଼ ଗାଁରେ ଥିବା ମା କଳାପାଟଙ୍କ ମନ୍ଦିର ସାମ୍ନାରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଆମେ ଯାଇ ଭିତରକୁ ଆପଣମାନଙ୍କୁ ଦେବୀ ଦର୍ଶନ କରିବା, ତାର ଲୋକେସନ୍ ଦେଖିବା, କ'ଣ ସୁନ୍ଦର ପରିବେଶ ଭିତରେ ମା କଳାପାଟ ଅବସ୍ଥାପିତ କରୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ମା କଳାପାଟଙ୍କର ମନ୍ଦିରର ପ୍ରାଙ୍ଗଣ, ଯେଉଁମାନେ ଗେଟ୍ ଅଛି, ସୁନ୍ଦର ଗେଟ୍। ଦେଖନ୍ତୁ କି ସୁନ୍ଦର ଗେଟ୍। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଦୁଇ ସାଇଡ଼ରେ ମନ୍ଦିରର ଦୁଇ ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା। ତ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ପ୍ରବେଶ କରୁଛନ୍ତି। ମା କଳାପାଟଙ୍କର ପରିବେଶ, ମନ୍ଦିର ଭିତରେ ଥିବା ଯେଉଁ ପରିବେଶ ଦେଖନ୍ତୁ, ଆପଣଙ୍କୁ ମୁଁ ବୁଲେଇକି ଦେଖାଇ ଦେଉଛି। ସୁନ୍ଦର ଗୋଟିଏ ବଗିଚା କରାଯାଇଛି, ମାନେ ପ୍ଲେ ଗ୍ରାଉଣ୍ଡ, ଛୁଆ ପିଲା ଖେଳିପାରିବେ। ତ ଏଇପଟେ ଦୁଇ ସାଇଡ଼ରେ ଫୁଲ ଗଛ ଲଗେଇକି ସୁନ୍ଦର ବଗିଚା ନିର୍ମାଣ କରାଯାଇଛି। ଦେଖନ୍ତୁ, ମା କଳାପାଟଙ୍କର ମୁଖ୍ୟ ମନ୍ଦିର ବା ମୁଖ୍ୟ ପୀଠ ସେଇ ସାଇଡ଼୍ରେ ମୁଁ ଫ୍ରଣ୍ଟରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇପଟେ ମା କଳାପାଟଙ୍କର ମୁଖ୍ୟ ପୀଠ। ବହୁ ପୂର୍ବରୁ ମା କଳାପାଟ ଏଠି ସ୍ଥାପିତ ହୋଇଛନ୍ତି। ଦେଖନ୍ତୁ, ଏଇପଟେ ମା କଳାପାଟଙ୍କୁ ଯିବ ରାସ୍ତା। ଆପଣମାନଙ୍କୁ ପାଖକୁ ଯାଇ ମା କଳାପାଟଙ୍କର ଦର୍ଶନ କରାଉଛି। ଜୟ ମା କଳାପାଟ। ସବୁ ଭକ୍ତମାନଙ୍କର ଏଠି ପଥରରେ ଲେଖା ହେଇକି ରଖାଯାଇଛି, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେଇଛି ତ ସେମାନେ ୟାକୁ ଦେଇଛନ୍ତି। ତ ମନ୍ଦିର ବର୍ତ୍ତମାନ ତାଲା ପଡ଼ିଛି, କାରଣ ମଧ୍ୟାହ୍ନ ଟାଇମ୍, ତ ଟାଇମ୍ ପାଖାପାଖି 12ଟା ହେଲାଣି। ତ ଏ ଭିତରୁ ଥାଇ ମା କଳାପାଟଙ୍କୁ ଆପଣଙ୍କୁ ମାନଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ମା କଳାପାଟଙ୍କର ଦର୍ଶନ ଲାଭ କରନ୍ତୁ। ଭାଗ୍ୟରେ ଥିଲେ ପରି ଦର୍ଶନ ଆପଣଙ୍କୁ ମିଳିବ। ଜୟ ମା କଳାପାଟ, ଜୟ ମା କଳାପାଟ। ମା କଳାପାଟଙ୍କ ସାମ୍ନାରେ ଦେଖନ୍ତୁ, ଏଠି ଯେଉଁ ଦୁଇଟି ଖୁଣ୍ଟ ପୋତା ହେଇଛି। ଏଠି ପୂର୍ବରୁ ଯେତେବେଳେ ବଳି ପ୍ରଥା ଥିଲା, ଏଠି ବଳି ଦିଆଯାଉଥିଲା। ବର୍ତ୍ତମାନ ତ ବଳି ଆଉ ନାହିଁ, ତେଣୁ ଏଇ ଖୁଣ୍ଟ ଦୁଇଟି ଅଛି। ବଳି ଖୁଣ୍ଟ ୟାକୁ କୁହାଯାଏ ମା କଳାପାଟଙ୍କର। ତ ସାଇଡ଼ରେ ଆହୁରି ବି ପିଢ଼ ଅଛି। ଦେଖନ୍ତୁ, କେଉଁ ଦେବୀ ମୁଁ ଜାଣିନି, ତ ସେମାନଙ୍କୁ ଟିକେ ମୁଁ ଦର୍ଶନ କରିଦେଉଛି। ତାଲା ସବୁ ପଡ଼ିଛି, ମାଳି ବୋଧେ ପୂଜା କରିକିନି ଗଲେଣି। ଜୟ ମାତା ଦି, ଜୟ ମାତା ଦି। ଦେଖନ୍ତୁ, ଦର୍ଶନ କରନ୍ତୁ। ଦେଖନ୍ତୁ, ବିରାଟ ବୃକ୍ଷ ତଳେ ଚାନ୍ଦିନୀ କରାଯାଇ ସବୁ ମାଟିର ଘୋଡ଼ାମାନ ରଖାଯାଇଛି। ସବୁ ଭକ୍ତମାନେ ଏଠି ଘୋଡ଼ା, ମାଟିର ଘୋଡ଼ା ଦେଇଛନ୍ତି। ମନସ୍କାମନା ପୂର୍ଣ୍ଣ ଯେତେବେଳେ ତାଙ୍କର ହେଇଯାଇଛି। ଟିକେ ଝାଡ଼ୁ ଝପଟ ହେଇନି। ମାଆଙ୍କର ଯେଉଁଦିନ ପୂଜା ସେଇଦିନ ଖାଲି ଝାଡ଼ୁ ଫାଡ଼ୁ ହେଇକି ଅଛି, ତା ବାକି ଦିନ ଗୁଡ଼ିକ ଅଳିଆ ମଳିଆ ହେଇକିନି ପଡ଼ିଛି। ଆଉ ଗାଁ ଲୋକ ଟିକେ ତାକୁ ଧ୍ୟାନ ଦେବା କଥା। ଆଉ ଦେଖନ୍ତୁ କେତେ ବଡ଼ ଗଛ। ଏପଟେ ଗୋଟେ ଦେଖନ୍ତୁ ପାଣିର ଇଏ କରାହେଇଛି, ଫୁବାରା, ପାଣି ସ୍ପ୍ରେ ହେବ। ଦେଖନ୍ତୁ, ମା କଳାପାଟଙ୍କ ସମ୍ମୁଖରେ ମାନେ ପ୍ରାଙ୍ଗଣ ଭିତରେ ଆଉ ଗୋଟିଏ ଅଲୌକିକ ଦେଖିବାକୁ ମିଳେ। ଏଠି ଯେଉଁ ସବୁ ଗଛମାନ, ବିରାଟ ବିରାଟ ଗଛମାନ ଅଛି, ସବୁ ପରିବେଶ ସୁରକ୍ଷା ବୋଲି ଏଠି ମାନେ ପ୍ରମାଣିତ ମିଳେ। କାରଣ ଏଇ ଯେଉଁ ଗଛ ସବୁ ଦେଖାଯାଉଛି ଆପଣମାନଙ୍କୁ, ସେ ହେଉଛି ସବୁ ଫାଶୀ ଗଛ। ଫାଶୀ ଗଛ, ଗଛର ନାଁ ଫାଶୀ। ଇଏ ହାରାହାରି ମଉସା କହିବା ଅନୁଯାୟୀ 150-200 ବର୍ଷର ଏ ଗଛ ସବୁ ଅଛି ଏଠି, ତାଙ୍କ ପୂର୍ବ ପୂର୍ବରୁ ଅଛି ଗଛ, ସେମିତି ସୁରକ୍ଷିତ ହିସାବରେ ଅଛି। ଦେଖନ୍ତୁ ବଡ଼ ବଡ଼ ଗଛ ସବୁ, ବିରାଟ ବିରାଟ ଗଛ। ଦେଖନ୍ତୁ, ଏତେ ଏତେ ବଡ଼ ବଡ଼ ଗଛ ଆମ ଆଡ଼େ ଆଉ ନାହିଁ, ଆମ ତାଳଚେର ଫିଲ୍ଡରେ ଦେଖିବାକୁ ମିଳେନି। ମା କଳାପାଟଙ୍କ ମନ୍ଦିର ସାମ୍ନାରେ ମଉସା ଜଣେ ଭେଟ ହୋଇଥିଲେ। ମଉସା ବୋଧେ ଯାଇଥିଲେ ମାନେ ବାଡ଼ି ବଗିଚାକୁ। ଦେଖନ୍ତୁ ଟମାଟୋ ଆଣିଛନ୍ତି ମଉସା। ଟମାଟୋ ଇଆଡ଼େ କିଲୋ କେତେ ଅଛି?
12 ଟଙ୍କା 15 ଟଙ୍କା।
12 ଟଙ୍କା 15 ଟଙ୍କା ନାଇଁ? ଏଇଥିରେ କ'ଣ ସ୍ପ୍ରେ ହେଉଛି ଏଇ ଯେଉଁ ଔଷଧ?
ମାରିଥିଲେ, ହଁ।
ଆଚ୍ଛା, କଳାପାଟ ମଉସା, ଏ ଯେଉଁ କଳାପାଟ ଠାକୁରାଣୀ ବହୁତ ଆଗରୁ ପୂର୍ବରୁ ଆପଣ କୁହନ୍ତୁ।
ହଁ, ରାମ ବାପ ଆମର।
ବାପ ଅଜା ଅମଳରୁ ନାଇଁ, ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ଆମେ ଖାଲି ଶୁଣିଛୁ ଯାହା ମାନେ ଛୁଆରୁ।
ଏଟା ପ୍ରତିଜ୍ଞା ଠାକୁର। ଏଟା ଜାଗରି ପଡ଼େ, ପୁର ଗୋଟେ ଗୋଟେ ପଡ଼େ ଯେ ଜାଗରି କରେ।
ବଳି ପଡ଼େ ନାଇଁ?
ଜାଗରି କରେ ବୁଦା 100 150 ଲେଖା ପଡ଼େ ନେମ୍ବରା।
ଆଜି ପର୍ଯ୍ୟନ୍ତ ବି ପଡୁଛି ନାଇଁ?
ପଡୁଛି କଣ, ଆଜିକାଲି ସେ ଆଉ ପଡୁନି। ଯିଏ ଆଇଲା ନେମ୍ବରା ହେଇ ବାହାରେ ପଡ଼େ, ପିଢ଼ା ଭିତରେ ପଡୁନି।
ଆଚ୍ଛା ଆଚ୍ଛା
ଏଟା ବ୍ଲଡ ଟିକେ ଆଣିକି ଦିଆହଉଛି। ଆଉ ଦହୁରି ଗୋଟେ ତଣ୍ଟି କଟା ବୁଦା।
ଆଚ୍ଛା, ହଁ। ପୂଜା କି କି ବାର ହଉଛି?
ପୂଜା ତ ଭାଦ୍ରବ ମାସ ଅମାବାସ୍ୟା ଯିବ ଯୋଉଦିନ ବୁଧବାର ପଡ଼ିବ।
ପୁରା ଯାତ୍ରା ପୁରା ହଉଛି ନାଇଁ?
ଭାଦ୍ରବ ମାସ ଅମାବାସ୍ୟା ଯିବ ଯୋଉଦିନ ବୁଧବାର ପଡ଼ିବ।
ହଁ, ତେଣୁ ଏଇଠି ଗୁରୁବାରିଆ କିମ୍ବା ମଙ୍ଗଳବାରିଆ ଏମିତି ପୂଜା ହଉନି?
ହଉଛି, ପୂଜା ହଉନି, ପଣା ଦଉଛି ତ।
ପଣା ଖାଲି ଦିଆହଉଛି ନାଇଁ?
ଆଉ ନନ୍ଦନ ବର୍ଷକୁ ଥରେ ପୂଜା ଆଉ ପଣା ପାଣି, ପୁଣ୍ୟ ତୀର୍ଥ ବାର ସବୁ ଦିଆ ହଉଛି।
ଆଚ୍ଛା, ଏଠିକାର ଲୋକ ବେଶୀ ପନିପରିବା ଚାଷ ନା କ'ଣ ଚାଷ ଉପରେ ନିର୍ଭର?
ହଁ, ଏ ଆମ ଗାଁରେ ଧାନ ଚାଷ ହଉଛି, ପନିପରିବା ବେଶୀ। ଧାନ ଚାଷ ଏତେ ନିଘା ଦଉନାହାନ୍ତି।
ହଁ, ଆଚ୍ଛା, ଠିକ୍ ଅଛି। ଆଉ ମଉସାଙ୍କ କହିବା ଅନୁଯାୟୀ ଏଠିକାର ଯେଉଁ ବାସିନ୍ଦା, ଯେଉଁ ଭାଇ ଲୋକ ମାଆଙ୍କ କଳାପାଟ ମାଆଙ୍କ ସାମ୍ନାରେ ଯେଉଁମାନେ ଯାଉଛନ୍ତି, ସେ ଯେଉଁ ରାସ୍ତା ଦେଖାଯାଉଛି, ରାସ୍ତାରେ ଯେଉଁମାନେ ବି ଯିବେ କର ଟିକେ ମୁଣ୍ଡିଆ ମାରି ଯିବେ, ନହେଲେ ତାଙ୍କର ଗାଡ଼ି ପ୍ରୋବ୍ଲେମ୍ ଯାହାହେଲେ ବି ଅସୁବିଧା ହେବ, ସାଇକେଲ ପଙ୍କଚର ହେବା ମାନ୍ୟତା ଅଛି। ସିଏ ବି ପ୍ରତ୍ୟକ୍ଷଦର୍ଶୀ, ଯାହା ମାନେ ମାଆଙ୍କୁ ଟିକେ ପ୍ରଣାମ ନ କରି ଗଲେ ଯାହାହେଲେ କିଛି ଅସୁବିଧା ହୁଏ ନାଇଁ ମଉସା?
ହଁ।
ନିଶ୍ଚିନ୍ତ ଏଟା ପୂର୍ବା ପୂର୍ବରୁ ଅଛି ସବୁ ନାଇଁ?
ଗାଡ଼ି ମଟର ପଙ୍କଚର ହବ, ନହେଲେ ଧକ୍କା ହବ, ଦୌଡ଼ ନହେଲେ କିଛି ହବ।
ଯାହାହେଲେ କିଛି ହବ। ଯିଏ ଜାଣିଛି କିନ୍ତୁ ମୁଣ୍ଡିଆ ମାରିକି ସେ ନିଶ୍ଚିନ୍ତ ଯିବ।
ଯିଏ ଜାଣତରେ କିଛି ନାହିଁ, ତାର ଦୋଷ ନାହିଁ।
ଯିଏ ହଁ, ଜାଣତରେ ଯିଏ ଯାଇଛି। ଆଚ୍ଛା, ହଉ, ଠିକ।
ନେଇଯାଅ ସବୁ ଯାକ।
ଦିଅ ଟମାଟୋ 2-4 କିଲୋ ମାଉସୀ। ମଉସା ମାଉସୀ ସ୍ୱାମୀ ସ୍ତ୍ରୀ ମନ୍ଦିର ସାମ୍ନାରେ ଭେଟ ହେଇଗଲା। ଆଉ ଟମାଟୋ ବାରିକି ଯାଇଥିଲେ। କେତେ ଟମାଟୋ କରିଛ ମଉସା?
ଏରା କହିଛି 4-5 ଗୁଣ୍ଠ ଯେ ସୁଦ୍ଧା କୋହିରିକି ସବୁ ମରିଗଲା।
ହଁ, କୋଭିଡରେ ସବୁ ଇଏ ନଷ୍ଟ ହେଇଗଲା।
ଅଧା।
4-5 କିଲୋ ନେବୁ?
ଯେ କାହାର ଜାଗା ନାହିଁ।
ଦିଅ, ବାସ୍କେଟରେ ନେଇଯିବୁ ଆମେ ଆଉ।